ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବ୍ୟାଙ୍କ ତରଫରୁ ଆସିଯାଇଛି 10,277ଟି ବ୍ୟାଙ୍କର କ୍ଲର୍କ ପୋଷ୍ଟ। ଏହି ପୋଷ୍ଟରେ ଆପଣଙ୍କର eligibility, age limit, selection process ଆଉ ଏକ୍ଜାମ୍ ପାଟର୍ନ କ'ଣ ଅଛି, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଜାଣନ୍ତୁ, ଏହି ଏକ୍ଜାମଟି ହେଉଛି all India level. Online application ଆପଣଙ୍କର ଷ୍ଟାର୍ଟ ହେଉଛି ଅଗଷ୍ଟ 1ରୁ, ଏଣ୍ଡ ଅଫ୍ ଅଗଷ୍ଟ 21। ଅଗଷ୍ଟ 1ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆପ୍ଲାଏ କରିବେ। ତାପରେ ଏକ୍ଜାମ୍ ଆପଣଙ୍କର ହେବ ସେପ୍ଟେମ୍ବର ମାସରେ। ତାପରେ ଏଲିଜିବିଲିଟି ଆପଣଙ୍କର କ'ଣ ଅଛି? ଗ୍ରାଜୁଏସନ୍, ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ ଯାହା ବି କରିଥିଲେ, ଏଇ ପୋଷ୍ଟରେ ଆପଣ ଇଲିଜିବୁଲ୍। ତାପରେ ଏଜ୍ ରିକ୍ୱାର୍ଡ କ'ଣ ଅଛି? 20ରୁ 28 ବର୍ଷ, 20ରୁ 28 ବର୍ଷ। SC ବା ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଆଉ PW ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ରହିଛି +3 ବା ଗ୍ରାଜୁଏସନ୍ ୱିଥ୍ ଏନି ଷ୍ଟ୍ରିମ୍। ତାପରେ ଆପ୍ଲିକେସନ୍ ଫି କ'ଣ ରହିଛି? SC ବା ST ପିଲାମାନଙ୍କ ପାଇଁ 175 ଟଙ୍କା ଆଉ OBC ବା ଜେନେରାଲ ପିଲାମାନଙ୍କ ପାଇଁ 850 ଟଙ୍କା ରହିଛି ଆପ୍ଲିକେସନ୍ ଫି। ତାପରେ ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ରହିଛି? ତ ଏକ୍ଜାମ୍ ଆପଣଙ୍କର ଦୁଇଟା ଷ୍ଟେଜ୍ରେ ହେବ, ପ୍ରିଲିମ୍ସ ଆଉ ମେନ୍ସ। ପ୍ରିଲିମ୍ସ ଏକ୍ଜାମ୍ ପାଟର୍ନ କ'ଣ ରହିଛି? ଇଂଲିଶ ଲାଙ୍ଗୁଏଜ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ। ତାପରେ ମ୍ୟାଥର ଆପଣଙ୍କର 35ଟି କ୍ୱେଶ୍ଚନ୍ ଆସିବ, 35 ମାର୍କର। ତାପରେ ରିଜନିଂରୁ ଆପଣଙ୍କର 35ଟି କ୍ୱେଶ୍ଚନ୍ ଆସିବ, 35 ମାର୍କର। ଟୋଟାଲ୍ ଆପଣଙ୍କର ପ୍ରିଲିମ୍ସରେ 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କର, ଟୋଟାଲ୍ ଘଣ୍ଟେ। ଦେନ୍ ତାପରେ ମେନ୍ସ ଏକ୍ଜାମ୍ରେ ଆପଣଙ୍କର ଜେନେରାଲ ଇକୋନୋମି ବା ଫାଇନାନ୍ସିଆଲ ଆୱାରନେସ୍ରୁ 40ଟି କ୍ୱେଶ୍ଚନ୍ ଆସିବ, 40 50 ମାର୍କର। ତାପରେ ଇଂଲିଶରୁ ଆପଣଙ୍କର 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କର। ରିଜନିଂରୁ ଆପଣଙ୍କର 40ଟି କ୍ୱେଶ୍ଚନ୍ ଆସିବ, 60 ମାର୍କର। ତାପରେ ମ୍ୟାଥରୁ ଆପଣଙ୍କର 35ଟି କ୍ୱେଶ୍ଚନ୍ ଆସିବ, 50 ମାର୍କର। ଟୋଟାଲ୍ ମେନ୍ସରେ ଆପଣଙ୍କର 155ଟି କ୍ୱେଶ୍ଚନ୍ ଆସିବ, ଟୋଟାଲ୍ ମାର୍କ 200, ଟୋଟାଲ୍ 120 ମିନିଟ୍, ମାନେ 2 ଘଣ୍ଟା। ତ ଫ୍ରେଣ୍ଡସ୍, ଏଇ ଏକ୍ଜାମ୍ର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଫାର୍ଷ୍ଟ ଆପଣଙ୍କର ହେବ ପ୍ରିଲିମ୍ସ ଏକ୍ଜାମ୍, ତାପରେ ହେବ ମେନ୍ସ ଏକ୍ଜାମ୍, ତାପରେ ହେବ ଡକୁମେଣ୍ଟ ଭେରିଫିକେସନ୍, ତାପରେ ହେବ ମେଡ଼ିକାଲ ଟେଷ୍ଟ। ଏଇ ଚାରିଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଏକ୍ଜାମ୍ ସେଣ୍ଟର୍ସ। ପ୍ରିଲିମ୍ସ ଏକ୍ଜାମ୍ ଆପଣଙ୍କର ପାଖ ସେଣ୍ଟରରେ କଣ୍ଡକ୍ଟ ହେବ, ବଟ୍ ମେନ୍ସ ଏକ୍ଜାମ୍ ଟିକେ ଦୂରରେ କଣ୍ଡକ୍ଟ ହେବ। ତାପରେ how to apply, apply କେମିତି କରିବେ? IBPSର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ସେଠି ଆପ୍ଲାଏ କରିପାରିବେ। www.ibps.com search କରି ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.